ଭାରତ ପ୍ରସିଦ୍ଧ ମସଲା ଉତ୍ପାଦକ ଏମ୍ଡିଏଚ୍ କମ୍ପାନୀ କନ୍ଧମାଳରେ ଖୁବ୍ ଶୀଘ୍ର ଏକ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବାକୁ ଯାଉଛି। କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏମ୍ଡିଏଚ୍ କମ୍ପାନୀର ଅଧ୍ୟକ୍ଷ ପଦ୍ମବିଭୂଷଣ ଧର୍ମପାଲ ଗୁଲାଟିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କନ୍ଧମାଳରେ ଏମ୍ଡିଏଚ୍ ପକ୍ଷରୁ ଏକ ମସଲା ୟୁନିଟ୍ ସ୍ଥାପନ ପାଇଁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ କନ୍ଧମାଳରେ ଏମ୍ଡିଏଚ୍ ୟୁନିଟ୍ ସ୍ଥାପନା ନେଇ ଗୁଲାଟି ସମ୍ମତି ପ୍ରକାଶ କରିଛନ୍ତି। କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ହାସଲ କରି ଭାରତ ପ୍ରସିଦ୍ଧ ହୋଇଥିବା ବେଳେ ଏହାଦ୍ୱାରା କନ୍ଧମାଳର ଚାଷୀମାନେ ଉପକୃତ ହେବା ସହ ସେମାନଙ୍କ ଆର୍ଥିକ ଓ ସାମାଜିକ ଅଭିବୃଦ୍ଧି ଘଟିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଆଲୋଚନା ସମୟରେ ଗୁଲାଟି କିସ୍ ଓ କିଟ୍ ସମ୍ପର୍କରେ ଜାଣି ଖୁସି ପ୍ରକାଶ କରିଥିଲେ। ଶିକ୍ଷା, ସକ୍ଷମତା, ସଶକ୍ତିକରଣ ଦିଗରେ କିସ୍, କିଟ୍ ଓ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ଗୁଲାଟି ପ୍ରଶଂସା କରିଥିଲେ। ବିଶେଷ କରି କିସ୍ ସମ୍ପର୍କରେ ଜାଣିବା ପରେ 97 ବୟସ୍କ ଧର୍ମପାଲ ଗୁଲାଟି ଆସନ୍ତା ମାସରେ କିସ୍ ଓ କିଟ୍ ପରିଦର୍ଶନରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସେ କନ୍ଧମାଳ ମଧ୍ୟ ଯିବେ ବୋଲି କହିଛନ୍ତି।